ପାରାଦୀପ ପୋର୍ଟ ବଣିକ ସଂଘ ରେ ବଦଳିଲା ନିଷ୍ପତ୍ତି। ପାରାଦୀପ, ଦୀର୍ଘ 16 ବର୍ଷ ଧରି ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ଭାବେ ସନ୍ତୋଷ କୁମାର ପଟ୍ଟନାୟକ ଦାୟିତ୍ୱ ବହନ କରିଆସୁଥିଲେ। ଗତ କିଛିଦିନ ହେବ ନିଜ ଦାୟିତ୍ୱରୁ ଅବ୍ୟାହତି ନେବା ପାଇଁ ନିଜେ ନିଷ୍ପତ୍ତି ନେଇଥିଲେ। ତେଣୁ ଆଜି ଦିବା 10 ଘଟିକା ସମୟରେ ପାରାଦୀପ ପୋର୍ଟ ବଣିକ ସଂଘ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସଂଘରୁ ଇସ୍ତଫା ଦେବା ପାଇଁ ନିଜେ ନିଜର ମତ ପ୍ରକାଶ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ବହୁ ବ୍ୟବସାୟୀ ଭାଇମାନେ ସଭାପତିଙ୍କ ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରିନଥିଲେ। ସମସ୍ତ ବ୍ୟବସାୟୀ ଭାଇମାନେ ଅଧା ବାଟରେ ଛାଡ଼ି ନଯିବା ପାଇଁ ସଭାପତିଙ୍କୁ ଅନୁରୋଧ କରିଥିଲେ। ତେଣୁ ଆଉ ଏକ ବର୍ଷ ପାଇଁ ସଭାପତି ଭାବେ ରହିବା ପାଇଁ ଅନୁରୋଧ କରାଯାଇଥିଲା। ବ୍ୟବସାୟୀ ଭାଇମାନଙ୍କ ଅନୁରୋଧକୁ ରକ୍ଷା କରି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ସ୍ୱୀକୃତି ପ୍ରଦାନ କରିଥିଲେ ଓ ପୁଣି ଏକ ବର୍ଷ ପାଇଁ ଦାୟିତ୍ୱରେ ରହିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିରେ ବ୍ୟବସାୟୀ ଭାଇମାନେ ଖୁସି ବ୍ୟକ୍ତ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଆଜିର
ଆଜିର ଯେଉଁ ଆପଣମାନଙ୍କୁ ମୁଁ ଅବଗତ କାଲି କରେଇଥିଲି ଯେ ବଣିକ ସଂଘର ଆଜି 16 ବର୍ଷ ପୂର୍ଣ୍ଣ ହେଉଛି, ମୁଁ ଇସ୍ତଫା ଦେବି। ବଣିକ ସଂଘର ବରିଷ୍ଠ ଭାଇ ଏବଂ ମୋର ବଣିକ ସଂଘର ଅଲଗା ବରିଷ୍ଠ ବ୍ୟବସାୟୀମାନେ ଅନୁରୋଧ କରିବାରୁ ମୁଁ ଆଉ ଗୋଟିଏ ବର୍ଷ ପାଇଁ ଏ କର୍ମ ସଭାପତି ପଦରେ ରହିବି ବୋଲି ଆଜି ଘୋଷଣା କଲି।
ତ ଆପଣଙ୍କୁ ବର୍ତ୍ତମାନ ଆପଣ ବଣିକ ସଂଘ ଭାଇମାନେ ଆପଣଙ୍କୁ ପୁଣି ରହି କହିଲେ ଯେ ବର୍ଷ ପାଇଁ ପୁଣି ରହିବା, ଆଉ କ'ଣ ସବୁ ଅଧୁରା ସବୁ କାର୍ଯ୍ୟ ରହିଯାଇଛି, ତାକୁ ପୁଣି ଆପଣ
ଅଧୁରା କାମ ଯାହା ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଅଛି, ମାଆଙ୍କ କୃପାରୁ ଏ ବର୍ଷ ଭିତରେ ସମସ୍ତ ପୂରଣ ହେବ ବୋଲି ମୋର ଦୃଢ଼ ଆଶା।
କିଭଳି ଭାବରେ ବଣିକ ସଂଘ ଭାଇମାନଙ୍କ ସହିତ ପୁଣି ଆଉଥରେ ତାଙ୍କୁ ମିଶିକି ପୁଣି ତାକୁ ଚଳେଇ ନେବେ?
ମୁଁ ତ ଆଉ ଥିଲି 16 ବର୍ଷ, ଆଉ ବର୍ଷ ରହିବି। ନୂଆ ଯିଏ ହେଇଛି ଆମେ ଆସିଛନ୍ତି, ତାଙ୍କ ପାଇଁ ବରଂ ଅସୁବିଧା ହେଇଥାନ୍ତା। ମୁଁ ସବୁ ଜାଣିଛି, ଭାଇମାନଙ୍କର ସହଯୋଗ ଅଛି ମୋତେ, ବର୍ଷ ଭିତରେ ବହୁତ କାମ।
ବାକି ଅଛି, ବାକି ରହିବ। ଇଏ ଯେ ବର୍ଷକ ଭିତରେ ସବୁ ପୂରଣ କରିବେ ସେମିତି କିଛି ନାହିଁ, କିନ୍ତୁ ପ୍ରୟାସ ତ କରିବେ। ତ କାମ ତ ବାକି ଅଛି।
ଘର ଭଡ଼ା ବାବଦକୁ?
ଆମର ଘର ଭଡ଼ା ବର୍ତ୍ତମାନ ବାକି ଅଛି, କେସ୍ ଲାଗି ରହିଛି। ଏବଂ ଆମର ଏକ ବିରାଟ ସ୍ୱପ୍ନ ଥିଲା ମାଆଙ୍କର ଏକ ଚାନ୍ଦି ମେଢ଼ କରିବୁ। 4 ବର୍ଷ ହେଲାଣି ଆମେ ତାକୁ ସ୍ୱପ୍ନ ଦେଖୁଛୁ, ତାକୁ ବାସ୍ତବ ରୂପ ଦେଇପାରିନୁ। ଏବଂ ମାର୍କେଟ ବର୍ତ୍ତମାନ ସିଫ୍ଟ ହେବ, ନୂଆ ମାର୍କେଟ କମ୍ପ୍ଲିଟ୍, ନୂଆ ମାର୍କେଟ ତିଆରି ହେବ। ସେଠି ଆମେ କେମିତି ଥଇଥାନ ହେବୁ, ଆମେ କେମିତି ସେଠି ପାଇବା ପାଇଁ ହକଦାର ହେବୁ, ଅନେକ କାମ ଅଛି, ଅନେକ ବାକି, ଅନେକ ସମୟ କାମ ବାକି ଅଛି।
ପୁନର୍ବାର ସଭାପତି ପଦ ଗ୍ରହଣ କରିବେ?
ପୁନର୍ବାର ସଭାପତି ପଦ ଆଜି ଗ୍ରହଣ କଲେ ସେ, ଆଜି ତା ସଭାପତି ପଦ ଗ୍ରହଣ କଲେ।
ଠିକ୍, thank you.
ଧନ୍ୟବାଦ।
ନେଇଥିଲେ ବଣିକ ସଂଘ ଆପଣଙ୍କୁ ରିଜାଇନ୍ ଦେବେ ବୋଲି, ତେଣୁ ଆଜି ପୁଣି ଆପଣମାନେ ସମସ୍ତେ ଏକତ୍ରିତ ଭାବେ ପୁଣି ଆମକୁ ଅନୁରୋଧ କରିଛନ୍ତି, ତାକୁ କେମିତି ରହିଲା, କ'ଣ?
ସଭାପତି ଆମର ଦୀର୍ଘ 16 ବର୍ଷ ହେଲା ଆମ ସାଙ୍ଗରେ ଥିଲେ। ଆମ ବଣିକ ସଂଘର ରୂପରେଖ ପରିବର୍ତ୍ତନ କରିଛନ୍ତି, ଆମ ବଣିକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା। ଆମର ବ୍ୟବହାର ହେଉ, ଆମର ସହଯୋଗ ହେଉ, ଆମର କାର୍ଯ୍ୟକଳାପ ହେଉ, ତାଙ୍କ ମନରେ କିଛି କଷ୍ଟ ଦେଇଥିଲା। ସେଥିପାଇଁ ସେ ଆଜି ଅବସର ନେବା ପାଇଁ ଘୋଷଣା କରିଥିଲେ। ତେଣୁ ଆମେମାନେ ସମସ୍ତଙ୍କ ଅନୁରୋଧ କ୍ରମେ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ, ଆମର ବଡ଼ ଭାଇ ହେଇ ସଭାପତି ଭାବରେ ଏଠି କାର୍ଯ୍ୟକ୍ରମ ଜାରି ରଖିବେ। ଆମ ନିବେଦନ କଲୁ, ସେ ତାକୁ ଗ୍ରହଣ କଲେ। ସେଥିପାଇଁ ତାଙ୍କ ନିକଟରେ ଆମେ ଚିର କୃତଜ୍ଞତା ପ୍ରକାଶ କରୁଛୁ। ଏବଂ।